ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆରୁ 12 ବାଜବା ନା, 1 ବାଜବା ପାଖାପାଖି ହେଲାନା, 12:30 ହେଲାନା ହେ। ଆରୁ ଆମ୍ମା ବି ଘରେ ନେଇନା, ଛୁଆ ପିଲା ତ ସ୍କୁଲ ଯାଇଛନ୍। ଆମ୍ମା କୁଲର୍ ଫ୍ୟାନ୍ ଟିକେ ବନ୍ଦ କରିଦେସି, ମୁଇଁ ଏବେ ଆଇଲି, ଗରମ ଲାଗୁଛେ। ଆର୍ ମୋର କାଗଜ ପତ୍ର ହେଇଛି ଏଇଟା। ତ ସେ କାଲି ତାର ମନ୍ଦିର ନୁ ଆଣିଥିଲା କିନି ଭାତ ଆର୍ ଶାଗ୍ ସୁଗି ମାନେ, ତ ରାତି ମୁଇଁ ନେଇ ଖାଇନା। ଏଇଟା ଭାଜି ବି ପଡ଼ିଛେ, ହେଇ ଦେ କଟା ବଛା କିଛି ନାଇଁ, ଦେଖେଇ ଦଉଛେ। ଏଇଟା ଗଦା ହେଇଛେ। ଆରୁ ଆମ୍ମା ଯାଇଛେ ସେ ଆଜି ସେ ତାରିଣୀ ମାନୁ ପାଣି ଆନିଗଲେ କାଁ ହେଲେ ବନ୍ଦ କେ, ମୁଇଁ ତ ନେଇ ଜାନେ, ତାର ବାପା କହୁଥିଲେ ଆଇଲା ବେଲେ। ଶାଗ ଡାଲ ମାନେ କେନ୍ତା ପଡ଼ିଛି ଏଇଟା। ହେଁ ତା କିଛି ନେଇ ରାନ୍ଧବାର୍ କି କିଛି ନେଇ କରବାର୍। ଆର୍ ଏନେ ପଖାଲ ଟିକେ କରିଦେଇଛେ, ଆଉ ଏଇଟା ଶାଗ ଟିକେ ସିଝେଇ ଦେଇଛେ, ଏଇଟା କୋବି ଡାଲ ଟିକେ ସିଝେଇ ଦେଇଛେ। ଏଇଟା ଏବେ ହେଲା। କାଁ ଶାଗ ରାନ୍ଧବୁ ଏବେ? କାଁ ଶାଗ ରାନ୍ଧବୁ?
ନାଇଁ ରାନ୍ଧୁ ନା କିଛି।
ହେନେ ଖାଇବୁ ନା କି?
ହଇ, ମୁଇଁ ଡାଲ ଶାଗ ଖାଇବି, କାଁଟା ରାନ୍ଧିଦେବି।
ଆମେ କାଁଟା ଖାଇମୁ?
ତମେ କାଁଟା ଖାଉଛ ବୋଲଛି?
କେନ୍ତା କାଜେ?
ତୋର ପିଲା, ତୋର ଟୁକିଲ ତୋର ଡାଲ ଶାଗ ଖାଇছে, ତୋର ପିଲା ସାଙ୍ଗେ ଯାହା ରାନ୍ଧିଲେ ଯାଇ ଖାଇବି।
ଯେ ଇ ଏତ୍କି ଶାଗ ଅଛି ଆର୍ ଖାଲି ଡାଲ ଶାଗ ସାଙ୍ଗେ ଆମକେ ଖୋଇବୁ?
ରାନ୍ଧି କରି ଖରେ ବାବା।
ରାନ୍ଧି କରି ଖରେ ବାବା। ଯେ ଖାଇ ରାନ୍ଧି କରି ଯାଇଥି ତୁ କିନେ, ଏ ତ ଯିମି ବୋଲେ କରି ଜାଣିଲୁ ଯେ ରାନ୍ଧି ତୁ ଆର୍ ଯାଇଥି ତୁ। ହେଁ। 1 ବାଜିଲେ ଏବେ ଆଇଲେ ଖାଇବେ, କେତେବେଲେ ଗାଧବେ, କେତେବେଲେ ଖାଇବେ, କେତେବେଲେ ରାନ୍ଧଲେ ଆରୁ ହୋମୱାର୍କ ଫୋମୱାର୍କ ମାନେ କରବେ।
ନାଇଁ ଆସେ ନା ବୋଲ।
ବୋଲେ ତାର ବାପା ଲାଗି ରାନ୍ଧବୁ, ଏନ୍ତା ଆମର ଲାଗି ନାଇଁ ରାନ୍ଧୁ ନା।
ହଇ।
ଆମେ ନାଇଁ ଖାଇମୁ ନା, ଆମେ ମଣିଷ ନାଇଁ ସେ। ବାସି କେତେ ଅଛି ଗୋଟେ ଗଦା।
ଉଠ, ଉଠ, ଉଠ।
ଏବେ ଭୋକ ଲାଗଲା, ଘରକା ଆଇଲା କେ ନାଇଁ କେ? ହେତ୍କି ବେଲେ ଭୋକ ଶୋଷ ନାଇଁ ଲାଗୁଥାଇ ତକେ।
ଲୋକ ଭକ୍ତି ହିସାବେ।
କାଁ ଭଜା ଭୁଜି ଟିକେ କରସି ଆର୍ ଖାଇଦେମୁ। ଆଲୁ ପଖାଲ ବି କେତେ ଭାତ ହେଲେ କରିଥିତୁ କି ନାଇଁ, ଏଇଟା ଭାତ ପଖାଲ କି ରହିଯିବା। ହେଁ। ଏଇଟା ମୋର୍ ପସରା। ଏଟା ସବୁ ନେଇକେନୁ କେତେ 100 କେତେଟା ଗୋଟେ ଅଛି, ଏଟା ସବକେ ସେପାରେଟ୍ ସେପାରେଟ୍ କରୁଛେଁ ଗାଁ ବାଇଜ୍, କେନ୍ ଗାଁନେ କେତେଟା ଅଛି, କେନ୍ ଗାଁନେ କେତେଟା ଅଛି କରି। ଆରୁ ଛୁଆମାନେ ନେଇ ଆବାର୍ ତା। ଆରି ଆଲୁ କୋବି ଭାଜିଛେଁ, ଏନେ ଟମାଟୋ ପୋଡ଼େଇ ଦେଇଛେଁ, ତାର୍ ବାପା ଖାଇଲେ ଖାଇବେ, ନାଇଁ ହେଲେ ନାଇଁ। ଛୁଆମାନକେ ଆଣିଦେବି ଆର୍ ଭାଗବି ନା ବୋଲୁଥିଲେ କି ନାଇଁ। ତ ଏନେ ଆଲୁ ଆର୍ କୋବି ହେଲା ନା କି ନାଇଁ ଯେ ଦେଖୁନ୍। ବାସି ଅଛେ, ବାସି ଅଛେ, ଦୁଇ ଭାଇ ଭଉଣୀ ଯେନ୍ଟା ବି ଖାଇବେ, ଗରମ ହେଲେ ଖାଇବେ କି ବାସି ହେଲେ ଖାଇବେ, ଯେନ୍ଟା ଯେନ୍ ପସନ୍ଦ କରବା। ଆର୍ ମୁଇଁ ପଖାଲ ଖାଇବି, ଲାଇଟ୍ ଗୋଟେ ତ, ହଁ, ଏ ବନ୍ଦ ହେଲା, ପଖାଲ ଖାଇବି। ଆର୍ ଏକ କେତେ ବାଜିଲା ନା? 1:10 ହେଲା ନା, ଆସୁଥିବେ ନା। ଖାଇଦେଲୁ ଆମେ। କାଣା କାଣା ଖାଇଲୁ ବାବୁ? ଟମାଟୋ ସାଙ୍ଗେ ଭାତ ଖାଇଲା ଖାଲି। ଆର୍ ଆମେ ରାନ୍ଧଲାଟା ମାନେ ଖାଇଲୁ। ଆର୍ ତାର୍ ବାପା ଗଲେ ନା, ଖୁରିଗିନା ନେଇ ମାଜବାର୍ ତା, ଖୁରିଗିନା ମାଜବି ପରେ। 2, 2:30 ବାଜିଛେ ବଲନୁ। 2:30 ବାଜିଛେ। ଆରୁ ଏବେ ପତେ ବଜା ବାଜୁଛେ, ଇଆଡ଼େ ନେଇ ଯାଇ ପାରବାର୍। ମୁଇଁ ତ ଯାଇ ନାଇଁ ପାରୁଛେଁ ନା, ଆରୁ ଇମାନେ ହୁଡୁଛନ୍ ମକେ। ଆର୍ ତାର୍ ବାପା ତ ଆର୍ ହୁଡୁଛନ୍, କାଁ କାଜେ ଯାଉଛୁ ବୋଲିକରି, ହେଥିର୍ଲାଗି ନାଇଁ ଯିବାର୍, ଆର୍ ଟାଇମ୍ ବି ନାଇଁ ପାଇବାର୍। ବାଏ। ବାଡ଼ି ନେ କିଏ ମାଡ଼ ଖାଏବା? ଯାର୍ ଯାର୍ ବାଡ଼ି ନେ ସେ ସେ ମାଡ଼ ଖାଏବ। ଯ। ଦୁଇ ଭାଇ ଭଉଣୀ ଯାଉଛନ୍ ଟିଉସନ୍, ବାଡ଼ି ଧରି ଧରି ଯାଉଛନ୍, ଯାର୍ ଯାର୍ ବାଡ଼ି ନେ ସେ ସେ ମାଡ଼ ଖାଇବେ। ସବୁଦିନ ବାଡ଼ି ଧରି କରି ଯାଏସନ୍, ଆମ ଘରେ ଆନିକରି ରଖସନ୍। ସେ ତାଙ୍କ ଘରେ କାଣା କରସନ୍ କି କେନ୍ତା ଯେ ସବୁଦିନ ବାଡ଼ି ଆନସନ୍ ଆର୍ ସବୁଦିନ ବାଡ଼ି ଧରି କରି ଯାଏସନ୍। 3 ବାଜଲା ନା, ଖୁରିଗିନା ମାଜି ଯାଇସି, ଟିକେ ଛାଡ଼ି କରି ମାଜି ଯିବି 3:30 ହେଲେ। ମୋବାଇଲ ଟିକେ ଏଡିଟିଂ କରସି ଭିଡ଼ିଓ। ହାଏ, ଖୁରିଗିନା ଧୋଇ ସାରଲି ନା, ଆମ୍ମା କାଣା କରୁଛେ, ମୋବାଇଲ ଖୋଜୁଛେ ତାରଟା। ଖୁରିଗିନା ଧୋଇଲି ନା, କାମ ଧାମ ସବୁ ସରେଇଲି ନା ସନ୍ଧ୍ୟାରଟା।
ଆର୍ କାଏଁ ନାଇଁ କାଁଟା ମାନେଶ୍ୱରୀ ମନ୍ଦିର ଟିକେ ଆଜି ଯିବି ବୋଲି ଭାବୁଥିଲି ଯେ ପାଣି ପାଗ କରୁଛେ, ଖୁବ୍ ବିଜଲି ମାରୁଛେ ଆର୍ ଖୁବ୍ ଘଡ଼ଘଡ଼ୁଛେ। ଆଜି ନବରାତ୍ରି ଷ୍ଟାର୍ଟ ହେଲା କିନି, ତ ବାବୁ ନନୀ ନେଇକେନୁ ଟ୍ୟୁସନ୍ ଯାଇଥିଲେ ଆର୍ ତାଙ୍କର ଟ୍ୟୁସନ୍ ଛୁଟି ହେଲା। ଯାର୍ ଘରେ ଟ୍ୟୁସନ୍ ପଢ଼ସନ୍ କିନି, ତ ତାଙ୍କର କାଁ କାମ୍ ମାନେ କରୁଛନ୍ ଯେ ହେଥିର୍ଲାଗି ନାଇଁ ପଢ଼ା ହେଇନା। ତ ଏଇଟା ଦୁଇ ଭାଇ ଭଉଣୀ। ଆର୍ ପାଗ୍ କେତେ ମସ୍ତ ଲାଗୁଛେ। ସେ କାଇଁ ଗଲା ରେ ବାବୁ? ଇ ପାଗ୍ ନେ ତାକେ ଛାଡ଼ବି। ପାଗ୍ କେତେ ଭଲ୍ ବଢ଼ିଆ ଲାଗୁଛେ। ପାଗ ଘଡ଼ଘଡ଼ି ଚଡ଼ଚଡ଼ି କରୁଛେ। ଗାଡ଼ି ହେଲେ ସାଏଁ କରି ଯାଇକରି ସାଏଁ କରି ହେତା ବଲନୁ। ଗାଡ଼ି ତ ନାଇଁ ଏ, ତାର୍ ବାପା ନେଇଛନ୍ ଆମର, ତାର୍ ବାପାର ବାଇକ୍ ଖରାପ ହେଇଛେ। ଧନ ପଡ଼ିଛେ ଏଇଟା ଗଲଗଲା ହେଇକରି। ଗଲଗଲା। ଦୁଖୀ ଧନ। ହେ ବାଡ଼ି ନେ ତୁଇ ମାଡ଼ ଖାଇବୁ, ହେଁ? ହଁ। ଓହୋ।
ଦିବ୍ୟା ତ ହଁ ବୋଲୁଥିଲା ଯେ ସେ ଭାବି ମନା କଲା।
ଓହୋ, ନାଇଁ ଖେଲ, ନାଇଁ ଖେଲ।
ନାଇଁ, ଆଇବା କାଇଁ?
ତ ଆଜି ଟ୍ୟୁସନ୍ ନାଇଁ ହେଇଛି, କେନ୍ତା ହେଲା? କେନ୍ତା ଲାଗୁଛେ? କେତେ ବଢ଼ିଆ ନେ?
ଆଜି ବୋର୍ ହେଇଯାଉଛି।
ବୋର୍ ଲାଗୁଛେ କେନ୍ତା ସେ? ହେଥିରେ ପାଠ ପଢ଼ବା ଜରୁରୀ, ସ୍କୁଲ ଯିବା ଜରୁରୀ। ବିନା ଗାନା ନେ, ବିନା ଗାନା ନେ।
ଗାନା ଲଗେଇ ଦେବୁ ଚାଲছে।
ଚନ୍ଦ୍ରମୁଖୀ ନେ।
ଚନ୍ଦ୍ରମୁଖୀ।
ନାଇଁ କର ବାବୁ।
ଚନ୍ଦ୍ରମୁଖୀ। ଆପଣ ମାନେ ବି କହିବ କେନ୍ କେନ୍ ଚନ୍ଦ୍ରମୁଖୀ ଦେଖିଛ? ଓ, ସେ ମଞ୍ଜୁଲିକା ବି ଦେଖିଛୁ। ମଞ୍ଜୁଲିକା, ମଞ୍ଜୁଲିକା। ମଞ୍ଜୁଲିକା ବି ଦେଖିଛୁ, ମଞ୍ଜୁଲିକା। ଚନ୍ଦ୍ରମୁଖୀ, ମଞ୍ଜୁଲିକା ସବୁନୁ ବେଷ୍ଟ ଲାଗ୍ସି।
ପାଗ୍ ଭଲ୍ କଲେ ମାନେଶ୍ୱରୀ ମନ୍ଦିର ଟିକେ ଯାଇଥିତୁ। ପାଗ୍ ତ ବର୍ଷା ବର୍ଷା କରୁଛେ। ସନ୍ଧ୍ୟା 6 ବାଜିଛେ ଆର୍ ଆମେ ସବୁ ଲୋକ୍ ଖାଇ ଦଉଛୁଁ ନା। ଏଇଟା ସମସ୍ତଙ୍କର ଭାତ।
ଏଇଟା ନେଇଯା।
ହଁ, ନାଇଁ ଖାଉ ଏଇଟା ମାନେ। ସନ୍ଧ୍ୟାନେ ନେଇ କେନୁ ତା, ନାଇଁ, ବେଲାକେ ସନ୍ଧ୍ୟାନେ ସେ ବୋଲୁଛେ। ବେଲାକେ ନେଇ କେନୁ ତାର୍ ବାପା ଲାଗି ଆମେ ନେଇ ରାନ୍ଧିଥାଇ ନା। ତ ତାର୍ ବାପା ଆଇଲେ ତ ସମସ୍ତେ ଟିକେ ଟିକେ କରି ଖାଇଲୁ, ତ ଭାତ କମ୍ କମ୍ ହେଲା କିନି। ତ ହେଥିର୍ ଲାଗି ଆମେ ସମସ୍ତଙ୍କେ ଭୋକ୍ ଲାଗଲା କେ ଏକା ସାଙ୍ଗେ ଆମେ ଖାଇ ଦଉଛୁ ନାଇଁ ବେଟା?
ମତେ ଭୋକ୍ ନାଇଁ ଲାଗବା।
ହଁ?
ମତେ ଭୋକ୍ ନାଇଁ ଲାଗବା।
ତୋକେ ଭୋକ୍ ନାଇଁ ଲାଗବା? ତୋକେ ତ ଜୀବନ ସାରା ଭୋକ୍ ନାଇଁ ଲାଗେ। ଓ। ବହେରଡ଼। ବହେରଡ଼ କାଁଟା? ଆର୍ କେନ୍ ଆଡ଼େ ଯେ ଖୁବ୍ ବର୍ଷା ହଉଛେ ରେ ବୁଆ, ଆମର୍ ଆଡ଼େ ତ ଭୁରି ଭୁରି ଖଣେ ଖଣେ କଲା, ଖୁବ୍ ନାଇଁ। ଆରୁ କେନ୍ ଆଡ଼େ ଯେ ପୁରା ଘଡ଼ଘଡ଼ି ଚଡ଼ଚଡ଼ି ହେଇକରି ପୁରା ମାରାମାରି ଦଉଛେ ପାନି। ଓ, ଡଙ୍ଗର ଆଡ଼େ।
ଡଙ୍ଗର ଆଡ଼େ।
ତ ଟମାଟୋ ଚଟନି କରିଛେଁ ଆର୍ ଡାଲି ଆର୍ ବେଲାର୍ ଆଲୁ କୋବି ଅଛେ। ତ ଖାଇସୁଁ, ଆମ୍ମା ସନ୍ଧ୍ୟା ଦଉଛେ। ତାର୍ ଆମ୍ମା ସନ୍ଧ୍ୟା ଦଉଛେ ଆର୍ ଆମେ ଭାତ ଖାଉଛୁଁ ବୋଲେ ଭାବ। 6 ବଜାନୁ ସେ ଉପାସ ପାତି ଥିଲା ଏନ୍ତି। ଇଏ ଉପାସ ଥିଲା ଲୋକ୍ ନାଇଁ ଜଲ୍ଦି ଜଲ୍ଦି ଭାତ ଖାଇସନ୍। ଆଗେ ମୁଇଁ ଉପାସ କରୁଥିଲି କି ନାଇଁ, ତ ସୋମବାର ଦିନ ଉପାସ କରେଁ କି ନାଇଁ, ତ ଜଲ୍ଦି ଜଲ୍ଦି ଭାତ ଖାଇଲେ ଭଲ୍ ଲାଗ୍ସି, ଗରମ ଗରମ ବି ଖାଇଲେ ଭଲ୍ ଲାଗ୍ସି। ତ ଆଜି ସେ ଦିନକେ ମନେ ପଡୁଛେ, ଗରମ ଗରମ ଭାତ।
ଏବେ ବି କରତୁ କି ନାଇଁ?
ତୋର୍ ବାପା ତ ହୁରୁଛନ୍ ପୂଜା ପାଠ କରବାର୍ ଲାଗି, ଆରୁ ସେ ଅରୁଆ ଚଉଲର୍ ଭାତ, ମୁଗ ଡାଲି ଆର୍ ଉପାସ ଥାଇକରି ଖାଇଲେ ଖୁବ୍ ଭଲ୍ ଲାଗ୍ସି। ଆମେ ଖାଇସୁଁ, ପରେ ଭେଟ୍ମା।